ଡକାୟତିର ନୂଆ ଫଣ୍ଡା। ପୋଲିସ ବେଶରେ କରୁଥିଲେ ଡକାୟତ। 8 ଜଣ ଅଭିଯୁକ୍ତକୁ ଗିରଫ କଲା ଅସଲି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ନଗଦ କିଛି ଟଙ୍କା ସମେତ ଦେଶୀ ବନ୍ଧୁକକୁ ଜବତ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ। ସୂଚନା ପ୍ରକାରେ, ଗତ 6 ତାରିଖ ରାତିରେ ଫିରିଙ୍ଗିଆ ଥାନା ଅନ୍ତର୍ଗତ ପାଙ୍ଗା ପଞ୍ଚାୟତର ବାଲିଗୋଟା ଗ୍ରାମରେ ରାତି ପ୍ରାୟ 2ଟା ସମୟରେ 14 ଜଣ ସଶସ୍ତ୍ର ଯୁବକ ପୋଲିସ ପୋଷାକ ପିନ୍ଧି ନାଲିବତୀ ଲାଗିଥିବା ବୋଲେରୋ ଗାଡ଼ି ଧରି ସେହି ଗ୍ରାମର ଦୁଇ ଜଣଙ୍କ ଘରେ ପଶି ଗଞ୍ଜେଇ ଥିବା କହି ଲୁଟପାଟ କରିଥିଲେ। ତାଙ୍କ ଘରୁ 50,000 ଟଙ୍କା, 6 ଭରି ସୁନା ଅଳଙ୍କାର ସମେତ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଲୁଟ୍ କରିଥିଲେ। ଗ୍ରାମବାସୀଙ୍କ ସନ୍ଦେହ ହେବା ଯୋଗୁଁ ଫିରିଙ୍ଗିଆ ପୋଲିସକୁ ପଚାରିଥିଲେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ଲୁଟ୍ର ଶିକାର ହୋଇଥିବା ପରିବାର ନକଲି ପୋଲିସ ଜାଣିବା ପରେ ଚତୁରତାର ସହିତ ପୋଲିସ ଓ ଗ୍ରାମବାସୀ ପେଶାବର ଡକାୟତକୁ ଧରିଥିଲେ। ଫିରିଙ୍ଗିଆ ପୋଲିସ 8 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ପୋଲିସ ପୋଷାକ, ନାଲିବତୀ ଗାଡ଼ି, ଚାରୋଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଏବଂ ଚାରୋଟି ଜୀବନ୍ତ ଗୁଳି, ଚୋରି ମୋବାଇଲ, 10,000 ଟଙ୍କା ପୋଲିସ ଜବତ କରିଥିବା ଜଣାପଡ଼ିଛି। ଏଥିମଧ୍ୟରୁ 5 ଜଣ କଟକ ଜିଲ୍ଲାର ହୋଇଥିବା ଜଣାପଡ଼ିଥିବା ବେଳେ ସେମାନଙ୍କ ନାମରେ ବିଭିନ୍ନ ଥାନାରେ 15 ଉର୍ଦ୍ଧ୍ୱ ଡକାୟତି ଏବଂ ଫାୟାରିଂ ମାମଲା ରହିଛି। ଏହି ପେସାଦାର ଡକାୟତ ଗ୍ୟାଙ୍ଗର ଲିଙ୍କ ଖୋଜୁଛି ଫିରିଙ୍ଗିଆ ପୋଲିସ।
ଗତ 6 ତାରିଖ ଦିନ ରାତିରେ ଆମର ବାଲିଗୋଟା ବୋଲି ଗୋଟେ ଗାଁ ପାଙ୍ଗା ପଞ୍ଚାୟତରେ ରାତି 2ଟା ବେଳେ ସେଥିରେ ସଶସ୍ତ୍ର 14-15 ଜଣ ଯୁବକ ପୋଲିସ ଡ୍ରେସ୍ ପିନ୍ଧିକିରି ବନ୍ଧୁକ ଏବଂ ପିସ୍ତଲ ଧରି ଆଉ ପୋଲିସ ଗାଡ଼ିରେ ନାଲିବତୀ ଲଗେଇକିରି ଦୁଇ ଜଣଙ୍କ ଘରେ ଗଞ୍ଜେଇ ଅଛି ବୋଲି ତାଙ୍କୁ ବାହାନା କରି ତାଙ୍କ ଘର ଭିତରେ ପଶି ସେଠୁ ଲୁଟପାଟ କରିଥିଲେ। ତାଙ୍କ ଘରୁ ଆନୁମାନିକ 6 ଭରି ସୁନା, ଟଙ୍କା 50,000 ଏବଂ ଅନ୍ୟାନ୍ୟ ଜିନିଷ ସବୁ ନେଇଯାଇଥିଲେ। ଏ କଥା ଗାଁ ଲୋକମାନେ ଚତୁରତା ସହିତ ପୋଲିସ ସାଥିରେ କଣ୍ଟାକ୍ଟ କରିଥିଲେ ଯେ ପୋଲିସ ସେ ଗାଁକୁ ଯାଇଛି କି ନାହିଁ। ପୋଲିସ ଯେତେବେଳେ ଜାଣିଲେ ଯେ ସେମାନେ ସେଠିକି ପୋଲିସ କିଛି ଯାଇନି ବୋଲିକିରି, ସେମାନେ ତାକୁ କିଛି ଲୋକଙ୍କୁ ଧରି ପକାଇଥିଲେ ଏବଂ ପୋଲିସ ଏବଂ ଗାଁ ଲୋକ ମିଶିକିରି ଟୋଟାଲି ସେଥିରୁ 8 ଜଣଙ୍କୁ ଆମେ ଗିରଫ କରିଛୁ। ଟୋଟାଲ ଏଥିରେ ଇନଭଲ୍ଭ ଅଛନ୍ତି 14ରୁ ଉର୍ଦ୍ଧ୍ୱ ପ୍ରଫେସନାଲ ଡକାୟତ। ସେଥିରୁ 5 ଜଣ କଟକ ଜିଲ୍ଲାର ଅଛନ୍ତି, ଯେଉଁମାନଙ୍କ ନାଁରେ 15ରୁ 20 ଫାୟାରିଂ ଏବଂ ଡକାୟତି କେସ୍ ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ 8 ଜଣଙ୍କୁ ଯେଉଁ ଧରିଛୁ, ତାଙ୍କଠାରୁ ପୋଲିସ ୟୁନିଫର୍ମ, ପୋଲିସ ଗାଡ଼ିରେ ଯେଉଁ ଆମର ନାଲିବତୀ ଲାଗେ ସେଇଟା, ଚାରିଟା ବନ୍ଧୁକ, ଗୋଟେ ପିସ୍ତଲ, 4 ରାଉଣ୍ଡ ଗୁଳି, 10,000 ଟଙ୍କା ଆଉ ଆମର ତାଙ୍କର ମୋବାଇଲ, ଛୁରୀ ଇତ୍ୟାଦି ଜିନିଷ ଜବତ କରାଯାଇଛି। ଏବଂ ଯେଇ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ କାଲି ସକାଳେ କୋର୍ଟ ଚାଲାଣ କରାଯିବ। ଆମର ଯାହା ପ୍ରିଲିମିନାରୀ ତଦନ୍ତ ଜଣାପଡ଼ୁଛି, ସେମାନେ ଗଞ୍ଜେଇ ଅଛି ବୋଲି ଭାବିକିରି ସେଠି ସେ ଗାଁରେ ପଶିଥିଲେ। ତା ପର ମୁହୂର୍ତ୍ତରେ ଯେତେବେଳେ ଦେଖିଥିଲେ ଗଞ୍ଜେଇ ନାହିଁ ବୋଲି, ତାପରେ ସେମାନେ ସୁନା ଏବଂ ଟଙ୍କା ସେଠୁ ଲୁଟ୍ କରିଥିଲେ।
କନ୍ଧମାଳ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନୀଳାଞ୍ଚଳ।